ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖା ଓ ଜାତକ ଉଭୟ ପରସ୍ପର ଦେଖିବା ନିହାତି ଆବଶ୍ୟକ। ଆଜିର ଏହି ବିଷୟବସ୍ତୁ ଯେ ଯଦି ବି କୌଣସି ଜାତକରେ ଗୋଟିଏ ମାତ୍ର ଗ୍ରହ ଉଚ୍ଚରେ ରୁହନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଲୋକ ଶୁଭ ଫଳ ଜୀବନରେ ପାଏ, ରାଜଯୋଗ ଭୋଗ କରେ। ନବଗ୍ରହ ମଧ୍ୟରୁ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ମାତ୍ର ଗୋଟିଏ ଗ୍ରହ ଯଦି ବଳ, ଦିଗବଳି, କାଳବଳି, ଚେଷ୍ଟାବଳି, ଅଂଶବଳି ଷଡ଼ବର୍ଗରେ ବଳବାନ ଥିବେ ଏବଂ ଉଚ୍ଚରେ ଥିବେ, ତାହେଲେ ନିଶ୍ଚିତ ଭାବରେ ସେ ଭାଗ୍ୟବାନ ହେଇପାରେ। ହେଲେ ସମସ୍ତଙ୍କର ଜାତକରେ ନିଶ୍ଚିତ କୌଣସି ନା କୌଣସି ଗ୍ରହ ପ୍ରାୟ ଜାତକରେ ଉଚ୍ଚ ଗୋଟିଏ ଗ୍ରହ ଥାଆନ୍ତି। କେତେକ ଜାତକରେ ମଧ୍ୟ ଗ୍ରହମାନେ ଉଚ୍ଚରେ ନଥାନ୍ତି। ତାହେଲେ ଏଇ ଯେଉଁ ସବୁ ଗ୍ରହମାନେ କେଉଁ ରାଶିରେ, କେତେ ଅଂଶରେ, କେତେ ଡିଗ୍ରୀ, କେତେ କଳା ବିକଳାରେ ଗ୍ରହମାନେ ଉଚ୍ଚରେ ରୁହନ୍ତି, ତାହା ଆଜିର ବିଷୟବସ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ନିଶ୍ଚିତ ଭାବରେ ନିଜ ଜାତକ, ତାପରେ ହସ୍ତରେଖାରେ ଗ୍ରହ ଯଦି ଉଚ୍ଚ ଥାଆନ୍ତି, ହାତରେ ଗ୍ରହ ପର୍ବତମାନେ ଉଚ୍ଚ ଥାଏ, ଦୁଇଟା ଯାକ ସମୀକ୍ଷା କରିକି ନିଜେ ଜାଣିପାରିବେ ମୋ ଜାତକରେ ଭଲ ଯୋଗ ଅଛି ନା ମନ୍ଦ ଯୋଗ ଅଛି। ହେଲେ ଦେଖନ୍ତୁ, ରବି ମେଷ ରାଶିରେ ଉଚ୍ଚ, ରବି ଉଚ୍ଚ ମେଷେ, ରବି ଉଚ୍ଚ ମେଷେ, ବୃଷେ ଶଶାଙ୍କ, ଶନି ତୁଳାୟାଂ, ମକରେ ମହିଜେ, ଗୁରୁ କୁଳିରେ, ଶୁକ୍ରଶ୍ଚ ମୀନ, ଶନି ତୁଳାୟାଂ, ଗ୍ରହ ଉଚ୍ଚ ଯୋଗ। ତେଣୁକରି ନବଗ୍ରହ ମାନେ ଏଇଭଳି ଭାବରେ ସ୍ଥାନରେ ଉଚ୍ଚ। ରବି ମେଷ ରାଶିରେ ଉଚ୍ଚ, ଚନ୍ଦ୍ର ବୃଷ ରାଶିରେ ଉଚ୍ଚ, ମଙ୍ଗଳ ମକର ରାଶିରେ ଉଚ୍ଚ, ବୁଧ କନ୍ୟା ରାଶିରେ ଉଚ୍ଚ, ବୃହସ୍ପତି କର୍କଟ ରାଶିରେ ଉଚ୍ଚ, ଶୁକ୍ର ମୀନ ରାଶିରେ ଉଚ୍ଚ, ଶନି ତୁଳା ରାଶିରେ ଉଚ୍ଚ, ରାହୁ କେତୁ, ରାହୁ ଏପଟେ ମେଷରୁ ତୁଳା ମଧ୍ୟରେ ଏ ଯେତେକ ରାଶି ରହିଲା, ରାହୁ ଏପଟେ ଉଚ୍ଚ, କେତୁ ଏପଟେ ବିପରୀତରେ ତାର ଉଚ୍ଚ। ରବି ମେଷ ରାଶିର 1 ଡିଗ୍ରୀ 10 ମିନିଟ୍ ପର୍ଯ୍ୟନ୍ତ, ଅର୍ଥାତ୍ 1 ଅଂଶ 10 କଳା, ରବି ମେଷ ରାଶିର 1 ଅଂଶ 10 କଳା ମଧ୍ୟରେ ରବି ଗ୍ରହ ଉଚ୍ଚ ଅଟନ୍ତି। ଚନ୍ଦ୍ର ବୃଷ ରାଶିର 1 ଅଂଶ 3 କଳା ଭିତରେ ଚନ୍ଦ୍ର ଉଚ୍ଚ ଅଟନ୍ତି ବୃଷ ରାଶିରେ। ତାପରେ ମଙ୍ଗଳ ମକର ରାଶିର 1 ଅଂଶ 28 ଡିଗ୍ରୀ ଭିତରେ ବା 1 ଅଂଶ 28 କଳା ଭିତରେ ମଙ୍ଗଳ ମକର ରାଶିରେ ଉଚ୍ଚ ଅଟନ୍ତି। ମଙ୍ଗଳ ପରେ ବୁଧ, ବୁଧ କନ୍ୟା ରାଶିରେ 1 ଅଂଶ 15 କଳା ଭିତରେ ଉଚ୍ଚ ଅଟନ୍ତି। ତାପରେ ବୁଧ ପରେ ବୃହସ୍ପତି କର୍କଟ ରାଶିର 1 ଅଂଶ 5 କଳା ଭିତରେ ଉଚ୍ଚ ଅଟନ୍ତି। ଶୁକ୍ର ମୀନ ରାଶିରେ 1 ଅଂଶ 27 କଳା ଭିତରେ ଶୁକ୍ର ଉଚ୍ଚ ରୁହନ୍ତି। ଶନି ତୁଳା ରାଶିର 1 ଅଂଶ 20 ଭିତରେ ଉଚ୍ଚ ରୁହନ୍ତି। ତାହେଲେ ନବଗ୍ରହମାନେ ଯଦି ବି କୌଣସି ଜାତକରେ ଗ୍ରହମାନଙ୍କ ମଧ୍ୟରୁ କୌଣସି ବି ଗ୍ରହ ଉଚ୍ଚରେ ରୁହନ୍ତି, ତାହେଲେ ସେ ଲୋକ ନିଶ୍ଚିତ ରାଜଯୋଗ ଭୋଗ କରେ। କିନ୍ତୁ ଗ୍ରହମାନଙ୍କର ବଳ, ପ୍ରଥମେ ଗ୍ରହମାନେ କେଉଁ କେଉଁ ସ୍ଥାନରେ ବଳ, ଦିଗବଳି, କାଳବଳି, ଚେଷ୍ଟାବଳି, ବିଭିନ୍ନ ପ୍ରକାର ବଳ ନିର୍ଣ୍ଣୟ କରାଯାଏ। ହାତରେ ମଧ୍ୟ ସେଇଭଳି ଭାବରେ ଦେଖନ୍ତୁ, ହସ୍ତରେଖାରେ ଦେଖନ୍ତୁ, ବୁଧ ଗ୍ରହଙ୍କର କ୍ଷେତ୍ର ଏଇଟା। ବୁଧ ଗ୍ରହଙ୍କ କ୍ଷେତ୍ର ଯଦି ଶୁଦ୍ଧ ଉଚ୍ଚ ହେଇକି ଥିବ, ତାହେଲେ ବୁଧ ଜାତକରେ ଉଚ୍ଚରେ ରୁହନ୍ତି। ରବିଙ୍କ କ୍ଷେତ୍ର ମଧ୍ୟ ଯଦି ଉଚ୍ଚରେ ରୁହେ, ରବି ଗ୍ରହ ସ୍ଥାନ ଜାତକରେ ମଧ୍ୟ ଉଚ୍ଚରେ ରହେ। ଶନି ଗ୍ରହ, ଶନିଙ୍କର କ୍ଷେତ୍ର ହସ୍ତରେଖାରେ ଯଦି ଉଚ୍ଚରେ ଥାଏ, ତାହେଲେ ଉଠିକିରି ସୁନ୍ଦର ଭାବରେ ଥାଏ, ତାହେଲେ ସେ ଉଚ୍ଚ ଫଳ ଦିଅନ୍ତି। ବୃହସ୍ପତିଙ୍କ କ୍ଷେତ୍ର ସେଇଭଳି ଭାବରେ ଯଦି ସ୍ଥାନ ଉଚ୍ଚ, ଉଜ୍ଜଳ, ସୁନ୍ଦର ଦେଖାଯାଉଥିବ, ତାହେଲେ ବୃହସ୍ପତି ମଧ୍ୟ ଉଚ୍ଚରେ ରୁହନ୍ତି। ତାପରେ ଆମେ ଦେଖିବା ଏଇଟା ଶୁକ୍ରଙ୍କର କ୍ଷେତ୍ର। ଯଦି ଶୁକ୍ରଙ୍କର କ୍ଷେତ୍ର ହାତରେ ଶୁଦ୍ଧ ସୁନ୍ଦର ଉଠିକିରି ବଡ଼ ଆକାରର, ଅତି ବଡ଼ ହେଇଯାଇଥିବ ବି ଭଲ ନୁହଁ, ମଧ୍ୟମ ହେଲେ ଭଲ। ବଡ଼ ମଧ୍ୟମ ବଡ଼ ହେଇଥିବ, ଉଚ୍ଚ ହେଇଥିବ, ସ୍ପଷ୍ଟ ସୁନ୍ଦର ହେଇଥିବ, ପିଙ୍କ କଲର୍ର ହେଇଥିବ, ତାହେଲେ ସେ ଗ୍ରହ ଉଚ୍ଚ ଫଳ ଦେବେ। ଚନ୍ଦ୍ରଙ୍କର କ୍ଷେତ୍ର ସେଇଭଳି, ଯଦି ଜାତକରେ ଚନ୍ଦ୍ର ଭଲ ଫଳ ଦିଅନ୍ତି, ତାହେଲେ ଏ ଚନ୍ଦ୍ରଙ୍କର କ୍ଷେତ୍ରରେ କୌଣସି ଦୂଷିତ ଦାଗ, କଳା ଦାଗ, ସ୍ପଟ ନଥିବ, ଉଜ୍ଜଳ ହେଇଥିବ ଚନ୍ଦ୍ରଙ୍କର କ୍ଷେତ୍ର, ତାହେଲେ ଗ୍ରହ ଚନ୍ଦ୍ରଗ୍ରହ ଉଚ୍ଚ ଫଳ ଦିଅନ୍ତି। ସେଇଭଳି ଭାବରେ ଇଏ ମଙ୍ଗଳଙ୍କ କ୍ଷେତ୍ର। ମଙ୍ଗଳଙ୍କ କ୍ଷେତ୍ରରେ, ମଙ୍ଗଳଙ୍କ କ୍ଷେତ୍ର ଯଦି ସୁନ୍ଦର ଦେଖାଯାଉଥିବ, ଉଠିକିରି ଥିବ, ତାହେଲେ ମଙ୍ଗଳ ହାତରେ ଉଚ୍ଚରେ ଅଛନ୍ତି। ଇଏ ମଧ୍ୟ ଏଇଟା ସ୍ଥାନଟା ହେଉଛି ମଙ୍ଗଳଙ୍କ କ୍ଷେତ୍ର। ଯଦି ମଙ୍ଗଳ ବି ହାତରେ ଉଚ୍ଚରେ ରହନ୍ତି, ତାହେଲେ ଏ କ୍ଷେତ୍ର ଅତି ସୁନ୍ଦର, ସ୍ପଷ୍ଟ, ପିଙ୍କ କଲର୍ ବା ଭଲ ହଳଦିଆ କଲର୍ ଏସବୁ ହେଇଥିବ ରଙ୍ଗ। ତାପରେ ରାହୁଙ୍କର କ୍ଷେତ୍ର, ଏଇଟା କେତୁଙ୍କର କ୍ଷେତ୍ର। ରାହୁଙ୍କ କ୍ଷେତ୍ର ଯଦି ଉଚ୍ଚରେ ଥାଏ, ତାହେଲେ ଏଇ ସ୍ଥାନ ଉଠିକିରି ବି ଥିବ। କେତୁଙ୍କ ସ୍ଥାନ ମଧ୍ୟ ଉଠିକିରି ଥିବ ଯଦି କେତୁ ହାତରେ ଉଚ୍ଚରେ ରହନ୍ତି। ତାହେଲେ ହସ୍ତରେଖାରେ ଓ ଜାତକରେ ଦୁଇଟା ଯାକ ଆପଣ ଦେଖିକିରି ନିଜେ ଜାଣିପାରିବେ ମୋ ହାତରେ ବା ଜାତକରେ କେଉଁ ଗ୍ରହ ଗୋଟେ ଉଚ୍ଚରେ ଅଛନ୍ତି। ତାହେଲେ ସେହି ମହାଦଶା, ସେହି ଅନ୍ତର୍ଦଶା, ସେହି ସମୟରେ ଜାତକର ଭାଗ୍ୟ ଖୋଲିଯାଏ। ବିଶେଷ ଭାବରେ ଫେରେ ଗ୍ରହମାନଙ୍କର ଦିଗ ବଳି, କେଉଁ ଗ୍ରହ କେଉଁ ଦିଗରେ ବଳବାନ ଅଟନ୍ତି ସେଇ ଋତୁରେ। ଧରାଯାଉ ରବି ଗ୍ରୀଷ୍ମ ଋତୁରେ ବଳବାନ ଅଟନ୍ତି। ଗ୍ରୀଷ୍ମ ଋତୁରେ ବଳବାନ ତା ମାନେ ନୁହେଁ ଯେ ରବି ଜଣେ ରାତିରେ ଜନ୍ମ ହେଲା, ଗ୍ରୀଷ୍ମ ଋତୁରେ ଜନ୍ମ ହେଇଛି, ତାର ରବି ବଳବାନ ବି ନୁହନ୍ତି। ସୂର୍ଯ୍ୟ ଉଦୟ ସମୟ ହେଇଥିବ, ସକାଳ ହେଇଥିବ, ଗ୍ରୀଷ୍ମ ଋତୁ ହେଇଥିବ, ମେଷ ରାଶି, ମେଷ ସଂକ୍ରାନ୍ତି ହେଇଥିବ, ସେହି ସମୟ ଯେଉଁ ସଂକ୍ରାନ୍ତି ମାସକ, ତା ଭିତରେ ଯଦି ରବି 1 ଡିଗ୍ରୀରୁ 10 ମିନିଟ୍, 1 ଡିଗ୍ରୀ 10 ମିନିଟ୍ ଭିତରେ ରହନ୍ତି, 1ରୁ 10 ଭିତରେ, ତାହେଲେ ରବି ଉଚ୍ଚରେ ରୁହନ୍ତି। ରବି ପୂର୍ବ ଦିଗରେ ବଳି, ଶୁକ୍ର ଅଗ୍ନି କୋଣରେ ଶୁକ୍ର ବଳବାନ, ଦକ୍ଷିଣ ଦିଗରେ ମଙ୍ଗଳ ବଳବାନ, ନୈଋତ ଦିଗରେ ରାହୁ ବଳବାନ, ପଶ୍ଚିମ ଦିଗରେ ଶନି ବଳବାନ, ବାୟୁ କୋଣରେ ଚନ୍ଦ୍ର ବଳବାନ, ଉତ୍ତର ଦିଗରେ ବୁଧ ବଳବାନ। ଆପଣମାନେ ଦେଖିଥିବେ ଯେ ପ୍ରତ୍ୟେକ ଗ୍ରହ, ଧରାଯାଉ ଜାତକରେ ମଙ୍ଗଳ ବଳବାନ ଅଛନ୍ତି, ସେ ମକର ରାଶିର 1 ଡିଗ୍ରୀ 28 ମିନିଟ୍ ଭିତରେ ଅଛନ୍ତି, 1ରୁ 28 ଭିତରେ, 1ରୁ 28 ଡିଗ୍ରୀ ଭିତରେ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ମଙ୍ଗଳ ଯେହେତୁ ଦକ୍ଷିଣ ଦିଗର ଅଧିପତି, ସେ ଲୋକ ନିଶ୍ଚିତ ଭାବରେ ଦକ୍ଷିଣ ଦିଗରେ ତାର ଉନ୍ନତି, ଭୂମି, ଜାଗା, ବାଡ଼ି, ସମ୍ପତ୍ତି, ଲୋକ ସମ୍ପର୍କ, ଆର୍ଥିକ ଉନ୍ନତି ସବୁ ଦକ୍ଷିଣ ଦିଗରୁ ଲାଭ ହୁଏ। ଯଦି ରବି ବଳବାନ ହୁଅନ୍ତି, ତାହେଲେ ସେ ପୂର୍ବ ଦିଗରୁ ଲାଭବାନ ହୁଏ। ଏଇଭଳି ଭାବରେ ଗ୍ରହମାନେ ଯେଉଁ ଦିଗର ବଳି ହେଇଥାନ୍ତି, ସେଇ ଦିଗରୁ ସେ ଲୋକର ଭାଗ୍ୟ ଉଦୟ ହୁଏ। ସେଇ ଦିଗରେ ତାର ଭୂ ସମ୍ପତ୍ତି କ୍ରୟ ହେଇପାରେ, ଜାଗା ବାଡ଼ି କିଣିପାରେ, ତାର ସେଇ ଦିଗରେ ବୃଦ୍ଧି ହୁଏ। ଆପଣମାନେ ଏତିକି ବ୍ୟତୀତ ଗ୍ରହମାନଙ୍କର ଷଡ଼ବଳ, ହୋରା, କ୍ଷେତ୍ର, ନବାଂଶ, ଦ୍ରେକାଣ, ଦ୍ୱାଦଶାଂଶ, ଷଡ଼ବର୍ଗ, ଗ୍ରହମାନଙ୍କର ଷଡ଼ବର୍ଗରେ ବଳବାନ ରହିଲେ ଗ୍ରହମାନେ କେଉଁ କେଉଁ ଫଳ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ ସେମାନଙ୍କୁ ଗୋଟେ ସବସ୍କ୍ରାଇବ୍ଟି କରନ୍ତୁ। ତାହେଲେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ କିଛି ସମ୍ୟକ ଜାଣିପାରିବେ। ରହୁଛି ଆପଣମାନଙ୍କୁ।